ଲକ୍ଷ୍ୟ, ଅଧ୍ୟବସାୟ ଓ ନିଷ୍ଠାରେ ପୁରା ପକ୍କା। ନା ଯାଇଥିଲେ ବଡ଼ ସହର, ନା ବଡ଼ କୋଚିଂ ସେଣ୍ଟର। ଗାଁରେ କିରାସିନ୍ ଲ୍ୟାମ୍ପରେ କରିଥିଲେ ପ୍ରିପେଆରେସନ୍। କେବଳ ଇଣ୍ଟରନେଟ୍ ଥିଲା ମାଧ୍ୟମ। ଆଜି ସେ ଆଇଏଏସ୍। ଅଂଶୁମାନ ରାଜଙ୍କ ସଫଳତାର କାହାଣୀ। ଯେଉଁଠି ଇଚ୍ଛା ଅଛି, ସେଇଠି ଉପାୟ ବି ଅଛି। ଏହି ଲୋକବାଣୀଟି ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। ଦେଶର ସବୁଠାରୁ ଚ୍ୟାଲେଞ୍ଜିଂ ପରୀକ୍ଷାରେ ସଫଳ ହେବାକୁ ଆବଶ୍ୟକ ଦୃଢ଼ ଇଚ୍ଛାଶକ୍ତି, ଧୈର୍ଯ୍ୟ ଓ ପରିଶ୍ରମ। ବାଧା ତ ଅନେକ ଆସିବ, ହେଲେ ସେସବୁକୁ ସାମ୍ନା କରି ଆଗକୁ ବଢ଼ିବା ହିଁ ସଫଳତାର ଗୋଟେ ପାହାଚ। ଆଇଏଏସ୍ ଅଂଶୁମାନ ରାଜଙ୍କର ବି ସେମିତି ଏକ କାହାଣୀ, ଯାହା ଆପଣଙ୍କ ହୃଦୟକୁ ବେଶ ଛୁଇଁବ ଆଉ ଦେବ ପ୍ରେରଣା। କିରାସିନ୍ ଲ୍ୟାମ୍ପରେ ପାଠ ପଢ଼ି କ୍ରାକ୍ କଲେ ୟୁପିଏସ୍ସି, ଆଉ ଏବେ ସେ ଆଇଏଏସ୍ ଅଧିକାରୀ। ଆସନ୍ତୁ ଜାଣିବା ତାଙ୍କ ସଂଘର୍ଷର କାହାଣୀ। ବିହାର ବକ୍ସର ଜିଲ୍ଲାର ଅଂଶୁମାନ ନା ବଡ଼ ସହରକୁ ଯାଇଥିଲେ, ନା ନେଇଥିଲେ କୋଚିଂ। ଘରେ ବସି ଡିବି ଆଲୁଅରେ ପାଠ ପଢ଼ିଥିଲେ। ପାଠପଢ଼ା ପାଇଁ ମାଧ୍ୟମ ସାଜିଥିଲା ଇଣ୍ଟରନେଟ୍। ଦୁଇଥର ଫେଲୁଅର ହେବା ପରେ ସେ ହୋଇଥିଲେ ଆଇଏଏସ୍। ଏକ ସାକ୍ଷାତକାରରେ ଅଂଶୁମାନ କହିଥିଲେ ଯେ ତାଙ୍କ ଗାଁରେ ଦିନକୁ 18ରୁ 20 ଘଣ୍ଟା କଟୁଥିଲା ବିଦ୍ୟୁତ୍। ତେଣୁ ତାଙ୍କୁ ଡିବି ଆଲୁଅରେ ପାଠ ପଢ଼ିବାକୁ ପଡୁଥିଲା। ଆଉ ତାଙ୍କ ଗୁରୁ ସାଜିଥିଲା ଇଣ୍ଟରନେଟ୍। ଆଇଏଏସ୍ ହେବାକୁ କେଉଁ ବଡ଼ ସହରକୁ ପାଠ ପଢ଼ିବାକୁ ଯିବାର ଆବଶ୍ୟକତା ନାହିଁ। ଘରେ ରହି ବି ଜଣେ ଆଇଏଏସ୍ ହୋଇପାରିବ। ଗାଁରେ ରହି ସିଭିଲ୍ ସର୍ଭିସ କ୍ରାକ୍ କରିପାରିବେନି, ଏହି କଥାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଅଂଶୁମାନ। ସେ ବଡ଼ କୋଚିଂ ସେଣ୍ଟରରେ ନାଁ ଲେଖାଇବାକୁ ଥିଲେ ଅକ୍ଷମ, ତେଣୁ ଗାଁରେ ରହି ପାଇଥିଲେ ସଫଳତା। ଅଂଶୁମାନ କହିଛନ୍ତି, କୋଚିଂ ନିହାତି ଆବଶ୍ୟକ ସେମିତି ନୁହେଁ, କିନ୍ତୁ କୋଚିଂ ଗଲେ ଭଲ। ପ୍ରସ୍ତୁତି ଆରମ୍ଭ କରିବା ପୂର୍ବରୁ ସଠିକ୍ ମିଡିୟମ ବାଛିବା ନିହାତି ଜରୁରୀ। ପ୍ରାର୍ଥୀମାନଙ୍କୁ ନିଜର ଦକ୍ଷତା ଅନୁଯାୟୀ ଇଚ୍ଛାଧୀନ ବିଷୟ ବାଛିବା ଉଚିତ, ଯାହାଦ୍ୱାରା ସେମାନେ ଭଲ ସ୍କୋର କରିପାରିବେ। ଅଂଶୁମାନଙ୍କ ଦଶମ ଏବଂ ଦ୍ୱାଦଶ ପାଠପଢ଼ା ବିହାର ଜବାହର ନବୋଦୟ ବିଦ୍ୟାଳୟରୁ। ସରକାରୀ ଅନୁଷ୍ଠାନରୁ ହାସଲ କରିଥିଲେ ସ୍ନାତକୋତ୍ତର। ପରେ କୋଲକାତାର ମେରାଇନ୍ ଇଞ୍ଜିନିୟରିଂ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଇଞ୍ଜିନିୟରିଂ କରିଥିଲେ। 4 ବର୍ଷ କାମ କରିବା ପରେ ସେ ସିଭିଲ୍ ସର୍ଭିସ ପାଇଁ ମନ ବଳାଇଥିଲେ। ସେଇଠୁ ଆରମ୍ଭ ହୋଇଥିଲା ୟୁପିଏସ୍ସିର ଯାତ୍ରା। ଆଉ ଏଥିରେ ଅର୍ଥ କେବେ ବି ସାଜିପାରିନି ବାଧକ। କେବଳ ପରିଶ୍ରମ କରି ଚାଲିଥିଲେ। ତୃତୀୟ ପ୍ରୟାସରେ ୟୁପିଏସ୍ସି ମେନ୍ସରେ ପ୍ରବେଶ କରିବାରେ ସଫଳ ହୋଇଥିଲେ। ହେଲେ ସାକ୍ଷାତକାରରେ ତାଙ୍କୁ ଭଲ ର୍ୟାଙ୍କ ମିଳିନଥିଲା। 2019ରେ ଆସିଷ୍ଟାଣ୍ଟ କମିଶନର ହୋଇଥିଲେ, କିନ୍ତୁ ସେଥିରେ ସେ ଖୁସି ନଥିଲେ। ଆଉ ଶେଷ ପ୍ରୟାସରେ ଅଲ୍ ଇଣ୍ଡିଆ ର୍ୟାଙ୍କରେ 106 ନମ୍ବର ରଖି ହୋଇଥିଲେ ଉତ୍ତୀର୍ଣ୍ଣ। ମଧ୍ୟପ୍ରଦେଶ ସରକାରଙ୍କ ସହକାରୀ କଲେକ୍ଟର ଭାବେ ତାଙ୍କୁ ମିଳିଥିଲା ନିଯୁକ୍ତି। ଅଂଶୁମାନ କୁହନ୍ତି, ସମାଜ ପାଇଁ କିଛି କରିବାକୁ ଏହାକୁ ଏକ ସୁଯୋଗ ଭାବେ ଗ୍ରହଣ କରିବା ଉଚିତ। ଏହା କେବଳ ଏକ ପରୀକ୍ଷା ନୁହେଁ, ବରଂ ଲକ୍ଷ୍ୟରେ ପହଞ୍ଚିବାର ଏକ ମାଧ୍ୟମ। ଅଂଶୁମାନ ରାଜଙ୍କ ପ୍ରସ୍ତୁତି ଏବଂ ଚୟନ ଅନେକ ପ୍ରାର୍ଥୀଙ୍କ ଆଖି ଖୋଲି ଦେଇଛି। ମଧ୍ୟବିତ୍ତ ପରିବାରରୁ ଆସିଥିଲେ ବି ଜଣେ ଆଇଏଏସ୍ ହୋଇପାରିବ। ତେବେ ଏଥିପାଇଁ ବଡ଼ ବଡ଼ ସହର ଯାଇ କୋଚିଂ ନେବାକୁ ହେବ ତା ନୁହେଁ। ଗାଁରେ ରହି ବି ଡିବି ଆଲୁଅରେ ପାଠ ପଢ଼ି ଜଣେ ଆଇଏଏସ୍ ହୋଇପାରିବ। ଅଂଶୁମାନ ସେମାନଙ୍କ ପାଇଁ ଏକ ବଡ଼ ପ୍ରେରଣା। Bureau report, Pramayee news 7.com।